ପ୍ରଭୁଙ୍କ ପାଖରେ। ଆଉ ଜଣେ ମା ଅଛନ୍ତି, ଆସନ୍ତୁ ମା, ସ୍ୱାଗତ କରିବା। ଆପଣଙ୍କର ଅନୁଭୂତି ଭକ୍ତମାନେ ଚାହିଁଛନ୍ତି, କ'ଣ କହିବେ? ଜୟ ଜଗନ୍ନାଥ। ଆଗ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସବିତା, ମୁଁ ବ୍ରହ୍ମପୁର ଲୋଚାପଡ଼ାରୁ ଆସିଛି।
ବ୍ରହ୍ମପୁର ଆସିଲେ, ଦେହ ଅସୁସ୍ଥ ଅଛି ନା ସୁସ୍ଥ ଅଛନ୍ତି?
ନାଇଁ, ସକାଳୁ ଟିକେ ପଳେଇ ଆସୁ ତ ସେମିତି ଟିକେ ଲାଗୁଛି। ଆଉ
ଶୀତ ଦିନେ ଟିକେ ମାନ୍ଦା ରହିବେ। ହଉ ମା, କ'ଣ କହିବେ ଅନୁଭୂତି? ଭକ୍ତମାନ ଅପେକ୍ଷା କରିଛନ୍ତି, ଭକ୍ତମାନେ ସନ୍ଧ୍ୟା ସମୟର ଅନୁଭୂତିଟି ଆପଣ ଆଣିଛନ୍ତି।
ଅନୁଭବ ତ ବହୁତ କରିଛି, କିନ୍ତୁ ଅନୁଭୂତି ଗୋଟିଏ କହୁଛି। ପୁଅ ମୋର ଗୋଆ ଯାଇଥିଲା ସିଏ କାମ କରିବା ପାଇଁ। ଭୋର ସକାଳେ ଉଠିଲା ବେଳେ ସିଏ ମାନେ ସକ୍ସଟା ପଡ଼ିଗଲା ବୋଲି ସେ ଉଠେଇଲା ବେଳକୁ ମେସିନ୍ ଚାଲୁ ହେଇଗଲା। ମେସିନ୍ ପୁରା ମଝି ଆଡ଼କୁ ନେଇଗଲା। ମେସିନ୍ ଯଦି ବନ୍ଦ କରିବେ ବୋଲେ ସେ କୋପଟକୁ ଯିବ ଜାଣି ହେଲାନି। ସେଇଠୁ ସିଏ ଏମିତି ଠିଆ ହେଇଛି, ତାକୁ କେହି ମାନେ ସମସ୍ତେ ଦେଖୁଛନ୍ତି, କିଏ ସାହସ କରୁନାହାନ୍ତି ଯେ ତାକୁ ଆଣିବା ପାଇଁ। ସମସ୍ତେ କହୁଛନ୍ତି ତମେ ଯେମିତି ନିଜେ ନିଜେ ବାହାରେ। ତାକୁ ମୁଁ ଆସିକି ପଚାରିଲା, ସେ କହିଲା ମୁଁ କିଛି ଜାଣିନି ମାମା। ହେଲେ ସେଦିନ ତିଳ ସପ୍ତମୀ ଥିଲା, ଆଉ ସବୁ ଭୋର ଉଠିକି ମୁଁ ଭଗବାନଙ୍କୁ ଡାକିଥାଏ, ଛୁଆମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଏତିକି ଡାକିଲି। ସିଏ ଯେତେବେଳେ ତାକୁ ମାଡ଼ ହେଲା, ସେତେବେଳେ ମୁଁ ବାଥରୁମ୍ରେ ଥିଲି। ମୋତେ ଗୋଟେ ସାଉଣ୍ଡ, ଏତେ ବଡ଼ ସାଉଣ୍ଡ, ଯେମିତିକି ଲାଗିଲା ମୋତେ ମାମା ବୋଲି ଡାକୁଛି, ଏମିତି ଗୋଟେ ସାଉଣ୍ଡ ଆସିଲା। ମୁଁ କହିଲି କ'ଣ ଏମିତି ଗୋଟେ ଲାଗୁଛି ଆଜି। ପଲାରୁ 10ଟା ବେଳକୁ ଫୋନ୍ ଆସିଲା, ପୁଅର ଏମିତି ଏମିତି ହେଇଛି। ଆଉ ତାପରେ ଯାହା ମାଆର ଅବସ୍ଥା ତ ଆପଣ ଜାଣିପାରୁଥିବେ। ଆଉ
କ'ଣ ହେଲା ସେଇଟା ଅଧା ରଖିଲେ କଷ୍ଟ ହବ। ମା ଯେତେବେଳେ ଶୁଣିଲା ସେଇଟା କ'ଣ, ପୁଅ କୋଉଠି କାମ କରୁଥିଲେ ଯୋଉ କହିଲେ, ଘଟଣାଟା ସମ୍ପୂର୍ଣ୍ଣ କଲେ?
ହଁ, ସେଇଠି ମାଡ଼ ହେଲା। ତାପରେ ସେଇଠି ତ ଆମେ ତ ଯାଇପାରିଲୁନି। ଗୋଟେ ସାଙ୍ଗ ଥାଏ, ସିଏ ମେଡ଼ିକାଲକୁ ନେଲେ, ମେଡ଼ିକାଲ ନେଇକି ସେଇଠି ଗୋଟେ 10 ଦିନ ରହିଲା, ତାପରେ ଘରକୁ ଆସିଲା। ଆଉ ଏବେ ଭଲ ଅଛି ପୁଅ। 6, 5, 6 ବର୍ଷ।
ଜୀବନ ପ୍ରତି ବିପଦ ନିଶ୍ଚିତ। ଆପଣ ଯୋଉ ସେ କୋଉଠି ଏମିତି କାମ କରୁଥିଲେ ଯୋଉ ମେସିନରେ ପଶିଗଲେ?
ଗୋଆ।
ଗୋଆରେ କାମ କରୁଥିଲେ। ଯୋଉ କ'ଣ କମ୍ପାନୀ, ମେସିନାରୀ କମ୍ପାନୀ କ'ଣ ସେଇଟା?
IT କମ୍ପାନୀରେ ଏକା କାମ କରୁଥିଲା।
IT machine ଚଲେଇବାକୁ ପଡ଼ିଥାଏ?
ନାଇଁ, ଚଲେଇବାକୁ ନାଇଁ, ମେସିନ୍ ଚଲେଇବାକୁ ନାଇଁ। ମେସିନ୍ ମାନେ ସିଏ ତଳୁ ଉଠିଲା ବେଳକୁ ମେସିନ୍ ଚାଲୁ ହେଇଗଲା, ଇଏ ଜାଣିପାରିଲାନି। ସେ କାହା ଉପରେ ଗୋଡ଼ଟା ଗୋଟେ ନା ହାତଟା ପଡ଼ିଗଲା, ସିଏ ଆଗକୁ ପଳେଇଲା।
କୋଉ ମେସିନ୍ ସେ
ସିଏ ଚଲେଇନି କମ୍ପାନୀ।
କୋଉ ମେସିନ୍ ଭିତରେ ସେ ଏମିତି ହେଲା, ଦୁର୍ଘଟଣା ହେଲା?
ଦୁର୍ଘଟଣା ସେ ଗୋଆରେ ମାନେ କମ୍ପାନୀରେ ତ ସେ ପୁଅର ମାଡ଼କୁ ସବୁ ମାଡ଼ ହେଇଯାଇଥିଲା, ମୁଣ୍ଡକୁ, ବେକକୁ, ପଛପଟେ ସବୁ ମାଡ଼ ହେଇଯାଇଥିଲା।
କ'ଣ ହେଇଥିଲା ପୁଅର? ଆପଣ ଫୋନ୍ ଯେତେବେଳେ ଆସିଲା ଗଲେ ନା କେବଳ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଲେ?
ଜଗନ୍ନାଥଙ୍କୁ ଡାକି ଡାକି ଏଇଠି ରହିଲୁ। ସେ ଯିବାକୁ ଦେଖିଲେ ତମେ କିଛି କରିପାରିବନି, ସାଙ୍ଗଟା ରହିକି ସବୁ କଲେ ତାର।
ହଉ, ଦୂରରେ ଅଛନ୍ତି ବୋଲି ସିନା ମା ଟିକେ କଷ୍ଟ ପାଇଥିବ, ଚିନ୍ତା କରୁଥିବ। ସେ ଚିନ୍ତା ଭିତରେ ଜଗନ୍ନାଥଙ୍କୁ ଚିନ୍ତା କରି
ପ୍ରଭୁଙ୍କୁ ଡାକି ପ୍ରଭୁ ସବୁ କଥାରେ ଉଦ୍ଧାର କରୁଛନ୍ତି, ଗୋଟିଏ ବି ନାହିଁ। ଏବେ ତାର 2ଟା ସନ୍ତାନ ହେଲା ସେ।
ନିଶ୍ଚିତ ସବୁ ଉଦ୍ଧାର ପ୍ରଭୁ କରିବେ। ଆପଣ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ପୁଅର ଅନୁଭୂତି, ବଡ଼ ଅନୁଭୂତି ଟିକେ କହିଲେ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସକାଳେ ଭୋରୁ ଯେ ଆଉ ଥରେ ରାତି 12 ପର୍ଯ୍ୟନ୍ତ। ହଁ, ସବୁବେଳେ ଟିଭି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।